ଠକାମିର ଶିକାର ହେଲେ ପୂର୍ବତନ ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ନିଜର ଅତି ଘନିଷ୍ଠ ବନ୍ଧୁ ଧୋନିଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଏନେଇ ରାଞ୍ଚି କୋର୍ଟରେ ଆର୍କା ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡର ମିହିର ଦିବାକର ଓ ସୌମ୍ୟ ବିଶ୍ୱାସଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଛି। ସୂଚନା ଅନୁଯାୟୀ, ବିଶ୍ୱର ବିଭିନ୍ନ ସ୍ଥାନରେ କ୍ରିକେଟ ଏକାଡେମୀ ଖେଳିବାକୁ 2017 ମସିହାରେ ମିହିର ଦିବାକର ଏମ୍ଏସ୍ ଧୋନିଙ୍କ ଏକ ଚୁକ୍ତି କରିଥିଲେ। ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଥିଲା। କିନ୍ତୁ ମିହିର ଦିବାକର ରଖାଯାଇଥିବା ସର୍ତ୍ତଗୁଡ଼ିକ ପାଳନ କରିନଥିଲେ। ସର୍ତ୍ତ ଅନୁଯାୟୀ ଦିବାକରଙ୍କୁ ଆର୍କା ସ୍ପୋର୍ଟସ ଫ୍ରାଞ୍ଚାଇଜକୁ ଫି ସହ ଲାଭ ଦେବାକୁ ଥିଲା, କିନ୍ତୁ ସେ ଏହାକୁ ପାଳନ କରିନଥିଲେ। ଏହି କାରଣରୁ ଧୋନିଙ୍କୁ ପ୍ରାୟ 15 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା। ସର୍ତ୍ତ ପାଳନ ନ ହେବା ପରେ ଧୋନି 15 ଅଗଷ୍ଟ 2021ରେ ଆର୍କା ସ୍ପୋର୍ଟସକୁ ଏକ ନୋଟିସ୍ ପଠାଇଥିଲେ। ଏହା ସହ 2021ରେ ଧୋନି ନିଜର ଅଥରିଟି ଲେଟର ଆର୍କା ସ୍ପୋର୍ଟସ ଠାରୁ ଫେରସ୍ତ ନେଇଥିଲେ। ଏହାପରେ ଚୁକ୍ତି ଖିଲାପ ପାଇଁ ମିହିରଙ୍କୁ ଅନେକ ନୋଟିସ୍ ପଠାଇଥିଲେ ମଧ୍ୟ ସେ ଏହାର ଉତ୍ତର ଦେଇନଥିଲେ। ଏନେଇ ଧୋନିଙ୍କ ଓକିଲ ଦୟାନନ୍ଦ ସିଂ କହିଥିଲେ, ଆର୍କା ସ୍ପୋର୍ଟସ ଧୋନିଙ୍କ ସହ ଠକାମି କରିଛି, ଯେଉଁଥିପାଇଁ ଧୋନିଙ୍କର 15 କୋଟି ଟଙ୍କା କ୍ଷତି ହୋଇଛି, ଯାହାକୁ ନେଇ ମିହିରଙ୍କ ବିରୋଧରେ କୋର୍ଟରେ ପହଞ୍ଚିଛନ୍ତି ଧୋନି। ମିହିର ଦିବାକର, ଯିଏ ଧୋନିଙ୍କ ଘନିଷ୍ଠ ବନ୍ଧୁ ହେବା ସହ ତାଙ୍କ ପୂର୍ବତନ ବିଜନେସ୍ ପାର୍ଟନର ମଧ୍ୟ ଅଟନ୍ତି।